ଆସିଗଲି ଆପଣମାନଙ୍କ ପାଇଁ ଏକ ନୂଆ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ବିଷୟ ନେଇ। ଆଜି ଆମେ ଏଇ ଭିଡିଓରେ ଜାଣିବା କି କେଉଁ ଗଛ ସବୁ ଆପଣମାନେ ଘରେ ବା ଘର ପାଖରେ ଲଗାଇବା ଉଚିତ ଏବଂ କେଉଁ ଗଛ ସବୁ ଆପଣମାନେ ଘରେ ବା ଘର ପାଖରେ ଲଗେଇଲେ ବହୁତ ଅଶୁଭ ଫଳ ମିଳିଥାଏ, ତାକୁ ଲଗାଇବା ଉଚିତ ନୁହଁ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଜାଣିବା କି କେଉଁ ଗଛ ଲଗେଇବେ ଏବଂ କେଉଁ ଗଛ ଲଗାଇବେ ନାହିଁ, ସେ ବିଷୟରେ ତ ଆଲୋଚନା କରିବା। ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ପ୍ରଥମେ କେଉଁ ଗଛ ସବୁକୁ ଲଗାଇବେ ନାହିଁ। ପ୍ରଥମ କଥା ହେଲା କି ଯେତେ ସବୁ କଣ୍ଟା ଜାତୀୟ ଗଛ, ତାକୁ କେବେ ବି ଘର ପାଖରେ ଲଗେଇବେନି। ଯଦି ଲଗାନ୍ତି, ତାହେଲେ ଅଶୁଭ ଫଳ ପ୍ରାପ୍ତ କରିବେ। ତାପରେ ହେଲା ଆପଣମାନଙ୍କର ଯୋଉ ପଶିବା ଏଣ୍ଟ୍ରି ଜାଗା, ଘରର ପ୍ରବେଶ ଦ୍ୱାର, ସେଇ ସାମ୍ନାରେ ମଧ୍ୟ କୌଣସି ପ୍ରକାର ଗଛ ଲଗାଇବା ଶୁଭକର ହୋଇନଥାଏ, ତା ପ୍ରତି ମଧ୍ୟ ଧ୍ୟାନ ଦେବେ। କି ଯେଉଁ ଗଛର ଦେଖିବେ କି କାଣ୍ଡକୁ ଭାଙ୍ଗିଲେ ଧଳା ଧଳା ଦୁଧ ଆକାରର ବାହାରେ, ସେଇ ସବୁ ଗଛକୁ ବିଲକୁଲ ବି ଲଗେଇବେନି। ସେଇ ଗଛକୁ ଲଗେଇବା ଦ୍ୱାରା ଆପଣମାନଙ୍କର ଧନ ଏବଂ ସନ୍ତାନ କ୍ଷୟ ହବ। ସେଥିପାଇଁ ଏଇ ଗଛକୁ ଭୁଲରେ ବି କେବେ ଲଗେଇବେ ନାହିଁ। ତୃତୀୟ କଥା ହେଲା କି ଆପଣମାନେ ସବୁବେଳେ ଉତ୍ତର ଏବଂ ପୂର୍ବ ଦିଗରେ ଛୋଟ ଛୋଟ ଗଛ ଲଗେଇବେ ଏବଂ ପଶ୍ଚିମ ଦକ୍ଷିଣ ଦିଗରେ ତାଠୁ ଟିକେ ବଡ, ଅଧିକ ବଡ ଗଛ ଲଗେଇବେ ଏବଂ ଅଗ୍ନିକୋଣ ଏବଂ ନୈଋତ୍ୟ କୋଣକୁ ପୁରା ଖାଲି ରଖିବେ, କୌଣସି ଗଛ ଲଗାଇବେ ନାହିଁ। ତା ସହିତ ବାଉଣ୍ଡ୍ରି ଭିତରେ କେବେ ବି ପଳାସ ଗଛ, କୋଳି ଗଛ ଏବଂ ଅର୍ଜୁନ ଗଛକୁ ଲଗାଇବେ ନାହିଁ। ଏହା ମଧ୍ୟ ଲଗେଇଲେ ବହୁତ କ୍ଷତିକାରକ ହୋଇଥାଏ। ତା ସହିତ ବାଉଁଶ ଗଛ ବି ଲଗାଇବେ ନାହିଁ। ତା ସହିତ ଯେଉଁ ଗଛ ସବୁ ବିଶାଳ ରୂପ ଧାରଣ କରେ, ସେଇ ସବୁ ଗଛକୁ କେବେ ବି ଘର ପାଖରେ ଲଗେଇବେନି, ତାହା ଅଶୁଭ ଫଳ ଦେଇଥାଏ। ଏବଂ ଯୋଉ ବି ଗଛ ଲଗାଉଛନ୍ତି, ତାର ଛାଇ ଯେମିତି ଆପଣମାନଙ୍କର ଘରେ ନ ପଡେ, ସେଇ ପ୍ରତି ମଧ୍ୟ ଧ୍ୟାନ ଦେବେ। ଏବଂ କିଛି ବି ଗଛ ଏପରି ଅଛି ଯେଉଁ ଗଛକୁ କି ଆପଣମାନେ ଲଗାଇବା ନିହାତି ଆବଶ୍ୟକ, ଯେପରି ହେଲା ନିମ ଗଛ, ଅଶୋକ ଗଛ, ନାଗକେଶର ଗଛ। ଏଇ ସବୁ ଗଛକୁ ଯଦି ଆପଣମାନେ ଲଗାନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ଫଳ ମିଳିଥାଏ। ଏଇଟା ଥିଲା କେଉଁ ଗଛ ଲଗେଇବେ ଏବଂ କେଉଁ ଗଛ ଲଗାଇବେ ନାହିଁ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।